ରାଉରକେଲା ସହରରେ ସଂକ୍ରମଣକୁ ଦୃଷ୍ଟିରେ ରଖି ସହରର ସମସ୍ତ ପରିବା ହାଟଗୁଡ଼ିକୁ ଖୋଲା ପଡ଼ିଆ ଏବଂ ରାସ୍ତା ଉପରକୁ ସ୍ଥାନାନ୍ତରିତ କରିବା ପାଇଁ ଅନୁମତି ଦେଇଛି ଆରଏମ୍ସି। ଏଥିସହ ଆରଏମ୍ସି ଏବଂ ପୋଲିସର 6ଟି ଟିମ୍ ସହରର ବିଭିନ୍ନ ଅଞ୍ଚଳକୁ ଯାଇ ଲୋକମାନଙ୍କୁ ସଚେତନ କରାଉଥିଲେ। କିଛି ଅମାନିଆମାନେ କରୋନା ଗାଇଡ୍ଲାଇନ୍ ମାନୁନାହାନ୍ତି ଏବଂ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଚାଲାଣ କାଟୁଛି ସ୍ଥାନୀୟ ପ୍ରଶାସନ। ଗୋଟିଏ ପଟେ ଗତ କିଛିଦିନ ଧରି ଜିଲ୍ଲାରେ ସଂକ୍ରମଣ ତଳମୁହାଁ ହୋଇଥିଲେ ମଧ୍ୟ ସହରବାସୀ ଅବୁଝା ହୋଇ ନିୟମ ମାନୁନଥିବା ନଜରକୁ ଆସୁଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ରାଉରକେଲା ପ୍ରତିନିଧି ଶୁଭମ ପ୍ରଧାନଙ୍କ ନିକଟକୁ। ଶୁଭମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେମିତି କୋଭିଡ ସଂକ୍ରମଣ ତଳମୁହାଁ ହୋଇଛି ସତ, କିନ୍ତୁ ଲୋକମାନଙ୍କର ଅବହେଳା ହୁଏତ ସଂକ୍ରମଣକୁ ବଢ଼େଇ ଦେଇପାରେ। ସେହି ସମୟରେ ଆରଏମ୍ସି ତରଫରୁ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି, ତାକୁ ନେଇ କ'ଣ କେମିତି ପ୍ରତିକ୍ରିୟା, ବ୍ୟବସ୍ଥା କେମିତି?
ନିହାତି ଭାବରେ ବନ୍ଦିତା, କହିପାରିବା ସୁନ୍ଦରଗଡ଼ ଜିଲ୍ଲାରେ ଗତ କିଛି ଦିନ ପୂର୍ବରୁ ଆପଣ ବି ମଧ୍ୟ ଜାଣି ମଧ୍ୟ ଥିବେ, କରୋନା ଗ୍ରାଫରେ ଉପର ମୁହାଁ ରହୁଥିଲା। କିନ୍ତୁ ବର୍ତ୍ତମାନ ଯଦି କଥା କହିବା, ସୁନ୍ଦରଗଡ଼ ଜିଲ୍ଲାରେ କରୋନା ମଧ୍ୟ ତଳମୁହାଁ ହୋଇଛି ଏବଂ ବିଶେଷ କରି ରାଉରକେଲା ସହରରୁ ପୂର୍ବରୁ ମଧ୍ୟ ଯାହା ଚିହ୍ନଟ ହେଉଥିଲେ, ଅଧିକାଂଶ ସଂଖ୍ୟାରୁ ରାଉରକେଲା ସହରରୁ ମଧ୍ୟ ଚିହ୍ନଟ ହେଉଥିଲେ। ସେ ନେଇ ଜିଲ୍ଲା ପ୍ରଶାସନ ଏବଂ କହିପାରିବା ସ୍ଥାନୀୟ ପ୍ରଶାସନ ଏବଂ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ସେ ନେଇ କିଭଳି ସଂକ୍ରମଣକୁ ପ୍ରତିହତ କରାଯାଇପାରିବ, ସେ ନେଇ ଅନେକ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ଆରଏମସି ପକ୍ଷରୁ ଗ୍ରହଣ କରାଯାଇଛି। ଯେଉଁଭଳି ଭାବରେ ସହରରେ ଭିଡ଼ ନ ରହିବ, ଜନଗହଳିପୂର୍ଣ୍ଣ ସ୍ଥାନ ଗୁଡ଼ିକରେ, ବିଶେଷ କରି କହିପାରିବା ପରିବା ହାଟ ଗୁଡ଼ିକକୁ ଖୋଲା ସ୍ଥାନ ଏବଂ ରାସ୍ତା ଉପରକୁ ସ୍ଥାନାନ୍ତର ପାଇଁ ଅନୁମତି ଦେଇଛି ଆରଏମସି। ଆମେ ବର୍ତ୍ତମାନ ବିଶ୍ରା ଛକର ସେ ପରିବା ହାଟରେ ରହିଛୁ। ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ଦେଖିପାରୁଥିବେ କିଭଳି ଭାବରେ ଆରଏମସି ପକ୍ଷରୁ ଏଠାରେ ପରିବା ବେପାରୀ ସ୍ଥାନାନ୍ତର କରାଯାଇଛି। ହେଲେ କିଛି ଅମାନିଆ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ବି ଯେଉଁ ସରକାରଙ୍କ ଗାଇଡଲାଇନକୁ ପାଳନ କରୁନାହାନ୍ତି। କିଛି ପ୍ରତିକ୍ରିୟା ନେବେ। ଆଜ୍ଞା, ଆପଣ ପରିବା ପାଇଁ ଆସିଛନ୍ତି, ମାସ୍କ ପିନ୍ଧି ନାହାନ୍ତି?
ନା, ପିନ୍ଧିବ।
ହଁ, ପିନ୍ଧିଛନ୍ତି, ହେଲେ ତଳକୁ ପିନ୍ଧିଛନ୍ତି।
ହଁ, ଟିକେ।
ବର୍ତ୍ତମାନ ତ କରୋନା ଯାଇନାହିଁ, ପିନ୍ଧିବା ମାସ୍କ ଜରୁରୀ କି ନାହିଁ?
ହଁ, ଜରୁରୀ ଜରୁରୀ।
ନିହାତି ଭାବରେ। ଆଉ କିଛି ଦେଖନ୍ତୁ କିଭଳି ଭାବରେ। ଆଜ୍ଞା, ମାସ୍କ ପିନ୍ଧି ନାହାନ୍ତି, ମାସ୍କ ପିନ୍ଧି ନାହାନ୍ତି ଆପଣ?
ଆରେ, ମାସ୍କ ମୁଁ ରଖିଥିଲି ଯେ ଭୁଲିଗଲି।
ଏବେ ବି ବର୍ତ୍ତମାନ ଯାଇନି, ପିନ୍ଧିବା ଜରୁରୀ କି ନାହିଁ ମାସ୍କ?
ନାଇଁ, ହଁ, ପିନ୍ଧିବା।
ନିଶ୍ଚିତ ଭାବରେ ବନ୍ଦିତା, କି ଏପର୍ଯ୍ୟନ୍ତ କହି ନିହାତି ଭାବରେ କହିପାରିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ସଚେତନ କରାଉଥିଲେ ମଧ୍ୟ କିଛି ଅମାନ୍ୟ ଅଛନ୍ତି, ଯେଉଁମାନେ କି ଢିଲା ମନୋଭାବ, ଯାହାଫଳରେ ସଂକ୍ରମଣ ଗୋଟେ ପଟରେ କମିଛି। କିନ୍ତୁ ଆଜ୍ଞା, ଆପଣ ମାସ୍କ ପିନ୍ଧିନାହାନ୍ତି, ପରିବା ହାଟକୁ ଆସିଛନ୍ତି, ମାସ୍କ ପିନ୍ଧିବା ଜରୁରୀ କି ନାହିଁ?
ନିହାତି।
ଗୋଟେ ପ୍ରକାର ସଂକ୍ରମଣ ବି ଗୋଟେ ପ୍ରକାର କମିଛି, କିନ୍ତୁ ବିପଦ ଟଳି ନାହିଁ। ମାସ୍କ ପିନ୍ଧିବା ଜରୁରୀ କି ସହର?
ନିହାତି ସଚେତନ ହେବା ଜରୁରୀ।
ଆପଣ ମାସ୍କ ପିନ୍ଧିନାହାନ୍ତି, ଏବେଠୁ ପିନ୍ଧିବେ ମାସ୍କ?
ନାଇଁ, ମୁଁ ପିନ୍ଧିବି ନିହାତି। ଆଉ ତେଣୁକରି ମୁଁ ଏକ୍ସକ୍ୟୁଜ, ମୋତେ କ୍ଷମା କରିଦେବେ।
ନା, ଠିକ ଅଛି। ନିହାତି ଭାବରେ ବନ୍ଦିତା, କିଛି ସହରବାସୀଙ୍କ ଯେଉଁମାନେ ପରିବା କିଣିବା ପାଇଁ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ଆପଣ ଦେଖିପାରୁଥିବେ କିଭଳି ଭାବରେ କ୍ୟାମେରାକୁ ଦେଖିକି ମଧ୍ୟ ସହରବାସୀ ମାନେ ମାସ୍କ ମଧ୍ୟ ପିନ୍ଧୁଛନ୍ତି। ନିହାତି ଭାବରେ ଗୋଟେ ପ୍ରକାର ସହରରେ ବା ଜିଲ୍ଲାରେ ସଂକ୍ରମଣ ଗତକାଲି ଯାହା 570 ରହିଥିଲେ ମଧ୍ୟ, ପୂର୍ବରୁ ଯଦି କଥା କହିବା, ପୂର୍ବରୁ 1000 ଉପରକୁ ରହୁଥିଲା। କିନ୍ତୁ ବର୍ତ୍ତମାନ ଆଶ୍ୱସ୍ତିକର ଖବର ହେଲେ ଜିଲ୍ଲାରେ ମଧ୍ୟ କମିଛି ଗୋଟେ ପଟେ ସଂକ୍ରମଣ। ତ ସେ ନେଇ ସହରବାସୀ ଢିଲା ମନୋଭାବ କରୁଛନ୍ତି, ଏହାକି ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ଏବେ ମା, ଆପଣ ପରିବା ବିକୁଛନ୍ତି, ମାସ୍କ ପିନ୍ଧିବା କଥା କି ନାହିଁ, ଜରୁରୀ କି ନାହିଁ?
କରବାର ବାବୁ, ମାସ୍କ ପିନ୍ଧିବା ଜରୁରୀ ଅଛି।
ଆପଣ ପିନ୍ଧି ନଥିଲେ ଯେ ଆମକୁ ଦେଖିକି ପିନ୍ଧୁଛନ୍ତି?
ନାଇଁ, ଧରିଥିଲି ଯେ ଝଗଡ଼ା କରୁଛନ୍ତି, ଖୋଲି ଦେଇଥିଲି।
ନିଶ୍ଚିତ ଭାବରେ ବିଭିନ୍ନ ଆଳ ମଧ୍ୟ ଦେଖାଉଛନ୍ତି ବନ୍ଦିତା।
ବିଲକୁଲ, ଅବହେଳା କରିବାର ଏ ଯୋଉ ବ୍ୟବସ୍ଥା ବର୍ତ୍ତମାନ ଲୋକଙ୍କ ଭିତରେ ଦେହସୁହା ହୋଇଗଲାଣି ଏବଂ ସେମାନେ ଗୋଟେ ଖାମଖିଆଲି ମନୋଭାବ ବର୍ତ୍ତମାନ ସେମାନଙ୍କ ଭିତରେ ରହୁଛି। ଯେହେତୁ କରୋନା ସଂକ୍ରମଣ କମିବା କଥା ନଜରକୁ ଆସୁଛି, କିନ୍ତୁ ବିପଦ ଟଳି ନାହିଁ। ବର୍ତ୍ତମାନ ବି ସତର୍କ ଏବଂ ସଜାଗ ରହିବାର ଆବଶ୍ୟକତା ରହିଛି। ଯେମିତି ପ୍ରଶାସନିକ ସ୍ତରରେ ବାରମ୍ବାର ସଚେତନ କରାଯାଉଛି, ଲୋକେ ମଧ୍ୟ ନିଜସ୍ୱ ଢଙ୍ଗରେ ସେହି ନିୟମକୁ ସଠିକ୍ ଢଙ୍ଗରେ ଅନୁପାଳନ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଶୁଭମ, ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ।